ଆଇପିଏଲ୍ର ମୁଖ୍ୟ ବୁକି ଦୀନେଶକୁ କୋଲକାତାରୁ ଉଠାଇଲା ଵ୍ରହ୍ମପୁର ପୋଲିସ। ଆଜି ଵ୍ରହ୍ମପୁର ସାଇବର ଥାନା ପୋଲିସ କୋଲକାତାରୁ ଦୀନେଶକୁ ଉଠାଇଥିବା ନେଇ ପୋଲିସର ଜଣେ ପଦସ୍ଥ ଅଧିକାରୀ ସୂଚନା ଦେଇଛନ୍ତି। ଦୀନେଶର ଦୁବାଇ ଲିଙ୍କ ରହିଛି। ଦୀନେଶ ଦ୍ୱାରା ଏଠାକାର କିଛି ବୁକି ଲାଇନ୍ ଆଣି ଏ ଵ୍ରହ୍ମପୁର ସହରରେ ଖେଳ ଚଳାଇଥିଲେ। ପୋଲିସ 4 ମାସ ପୂର୍ବେ ସହରର ଖାସ୍ ବୁକି ଲାଲି ଆଚାରୀ ଏବଂ ପ୍ରଶାନ୍ତ ସୁବୁଦ୍ଧିଙ୍କୁ ଗିରଫ କରିବା ସହିତ 33 ଲକ୍ଷ ଟଙ୍କା ଜବତ କରିଥିଲା। ଏହାପରେ ପୁଣି 6 ଜଣ ବୁକି ଗିରଫ ହୋଇଥିଲେ। କାହାକୁ ବିବାହ କାର୍ଯ୍ୟରୁ ଗିରଫ କରାଯାଇଥିଲା ତ କାହାକୁ ପୁଣି ଏୟାରପୋର୍ଟରୁ ଗିରଫ କରାଯାଇଥିଲା। ପରେ ସେମାନେ ଜେଲ୍ ଯାଇ କିଛି ଦିନ ପୂର୍ବେ ଜାମିନରେ ମଧ୍ୟ ଆସିଥିଲେ। ଏବେ ମୁଖ୍ୟ ବୁକି ଦୀନେଶ ଗିରଫ ହେବା ପରେ ପୋଲିସ ପୁରା ମାମଲାକୁ ପୁଣି ଘାଣ୍ଟିବାକୁ ଚେଷ୍ଟା କରିବ ବୋଲି ସୂଚନା ରହିଛି। ଦୀନେଶ ଆସିବା ପରେ ଆଜି ସାମ୍ବାଦିକ ସମ୍ମିଳନୀରେ ଅଧିକ ସୂଚନା ଦେବେ ଏସ୍ପି।
ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ଆମ ପ୍ରତିନିଧି ଦେବହରି ବେହେରାଙ୍କ ପାଖକୁ। ଦେବହରି, ଆଇପିଏଲ୍ର ଯେ ମୁଖ୍ୟ ରହିଛନ୍ତି ବୁକି ଦୀନେଶକୁ କୋଲକାତାରୁ ଵ୍ରହ୍ମପୁର ପୋଲିସ ଉଠାଇଛି। କ'ଣ ସୂଚନା ଅଛି, କିଭଳି ଭାବେ ସେ ପୁରାପୁରି ଖେଳ ଚଳାଇଥିଲା, ଲାଇନ୍ ଆଣିଥିଲା ମୁଖ୍ୟ ବୁକି ଠାରୁ?
ନିହାତି ଭାବରେ ଗାୟତ୍ରୀ, ମୁଁ ଆପଣଙ୍କୁ କହି ରଖେ ଯେ ଵ୍ରହ୍ମପୁର ପୋଲିସକୁ ଆଗରୁ ବି ଯଦି ବା ବଡ଼ ସଫଳତା ମିଳିଥିଲା, କାହିଁକିନା ଆଇପିଏଲ୍ ବେଟିଂକୁ ନେଇକରି ପୋଲିସ ଅନେକ ଲୋକଙ୍କୁ ଗିରଫ କରିଛି, ତା ସହିତ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଜବତ କରାଯାଇଥିଲା। ତ ଆଜି ଯେହେତୁ ଆଉ କିଛି ସମୟ ପରେ ଵ୍ରହ୍ମପୁର ଏସ୍ପି ଯାହା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବେ ଯେ ଯିଏକି ଆଇପିଏଲ୍ର ମୁଖ୍ୟ ଦୀନେଶ କୁମାର ରାଠି, ଯିଏକି କୋଲକାତାରେ ତାଙ୍କ ଘର, ତାକୁ ବର୍ତ୍ତମାନ ଏବେ ସାଇବର ଥାନା ପୋଲିସ ତାକୁ ଗିରଫ କରିଛି ଏବଂ ତାକୁ ବର୍ତ୍ତମାନ ଏବେ ବ୍ରହ୍ମପୁରକୁ ଅଣାଯାଇଛି ଏବଂ ଆଜି ଆଉ କିଛି ସମୟ ପରେ ଏସ୍ପି ସୂଚନା ଦେବେ। ତେଣୁ ତା ପୂର୍ବରୁ ଆମେ ଏସ୍ପିଙ୍କ ସହିତ ଆଲୋଚନା କରିବା, ଯିଏକି ଆମ ସହିତ ଅଛନ୍ତି ଵ୍ରହ୍ମପୁର ଏସ୍ପି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ତାକୁ କେମିତି ଗିରଫ କରାଗଲା, ତାର ଟେର କେମିତି ପାଇଲା ପୋଲିସ ଏବଂ କେତେ ପର୍ଯ୍ୟନ୍ତ ତାର ଚେର ଲମ୍ବିଛି ଏବଂ ଯେଉଁ ଆଇପିଏଲ୍ ଲାଇନ୍କୁ ଆଣିକି ଯେଉଁ ଏଠି ବେଟିଂ କରୁଥିଲେ ଏବଂ ଆଗରୁ ମଧ୍ୟ ଅନେକ ଲୋକ ଗିରଫ ହୋଇଛନ୍ତି, କିଛି ଜେଲକୁ ଯାଇଛନ୍ତି, ଜେଲରେ ଅଛନ୍ତି ଏବଂ ଅନେକ ଟଙ୍କା ମଧ୍ୟ ତାଙ୍କଠୁ ଜବତ କରାଯାଇଥିଲା। ତ ନିହାତି ଭାବରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଵ୍ରହ୍ମପୁର ଏସ୍ପି ପିନାକ ମିଶ୍ର ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛୁ ନଙ୍ଗ ଦିବସକୁ। କ'ଣ କହିବେ ସାର୍, ଯେଉଁ ମୁଖ୍ୟ ଯିଏକି କୁହାଯାଏ ଆଇପିଏଲ୍ ବେଟିଂର ଯିଏ ମୁଖ୍ୟ ବର୍ତ୍ତମାନ ଏବେ ଦୀନେଶ କୁମାର ରାଠି, ଯେ କୋଲକାତାରୁ ତାକୁ ଗିରଫ କରିଛି, ସାର୍ ତାକୁ କେମିତି ଆପଣ ତା ସନ୍ଧାନ ପାଇଲେ ଏବଂ କେମିତି ତାକୁ ସାର୍ ଟ୍ରେସ୍ କରାଗଲା ଏବଂ କେତେ ଟଙ୍କା ତାଠୁ ଜବତ କରାଯାଇଛି? ଯାହା ଜଣାପଡ଼ୁଛି କୋଟି କୋଟି ଟଙ୍କାର ସେ ଟ୍ରାଞ୍ଜାକ୍ସନ୍ କରୁଥିଲା, କୋଟି କୋଟି ଟଙ୍କା ତା ପାଖରେ ଅଛି ମଧ୍ୟ, ବ୍ୟାଙ୍କ ସିଜ୍ ରହିଛି। ତ କ'ଣ ସାର୍ ସର୍ବଶେଷ ତଥ୍ୟ ରହିଛି ସାର୍?
ଗତ 29 ତାରିଖରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲୁ ଗୋସାଣୀ ନୂଆଗାଁ ପୋଲିସ ଷ୍ଟେସନରେ under sections 294A, 420, 120B and 4 and 5 of Prize Chits and Money Circulation Schemes Banning Act 1978। ଆମର ପାଖରେ ଅଭିଯୋଗ ଥିଲା ଯେ ଗୋଟେ ଅନଲାଇନ୍ ବେଟିଂ ର୍ୟାକେଟ୍ ଅର୍ଗାନାଇଜ୍ ହେଉଛି, ଗୋଟେ କ୍ରାଇମ୍ ସିଣ୍ଡିକେଟ୍ କରିକିରି ଵ୍ରହ୍ମପୁର ଏବଂ ଅନ୍ୟାନ୍ୟ ଅଞ୍ଚଳରେ କିଛି ଲୋକ ଏଇ ଅନଲାଇନ୍ ବେଟିଂ ର୍ୟାକେଟ୍ଟାକୁ ଅର୍ଗାନାଇଜ୍ କରୁଛନ୍ତି। ଏବଂ ଏଇଟା ମଧ୍ୟ ଆମ ପାଖରେ ଖବର ଥିଲା ଯେ ବହୁ ଲୋକ ଏଇଠି ପଇସା ଲଗାଉଛନ୍ତି ଏବଂ gullible public are being cheated, ତାଙ୍କୁ ଠକାମିର ଶିକାର ହେବାକୁ ପଡ଼ୁଛି। ଲକ୍ଷ ଲକ୍ଷ ଟଙ୍କା ନିରୀହ ବା ଇନୋସେଣ୍ଟ ପବ୍ଲିକର ଲସ୍ ହେଉଛି। ଏବଂ ଏଇ ଯେଉଁ କ୍ରାଇମ୍ ସିଣ୍ଡିକେଟ୍ରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଯେଉଁମାନେ ଏଟାକୁ ଅର୍ଗାନାଇଜ୍ କରୁଛନ୍ତି, ସେମାନେ ମୋଟା ଅଙ୍କର ପ୍ରଫିଟ୍ କମାଉଛନ୍ତି। ଆପଣମାନେ ଜାଣିଥିବେ ଯେ ଆମ ଦେଶରେ ଅନଲାଇନ୍ ବେଟିଂଟା ନିଷେଧ, ତାହାର ଏଇଟା ଇଲିଗାଲ, ବ୍ୟାଣ୍ଡ ଅଛି। କିନ୍ତୁ କିଛି ଲୋକ ତାକୁ ଇଲିଗାଲି ସେଇ ଅନଲାଇନ୍ ର୍ୟାକେଟ୍ର ଗୋଟେ ଲାଇନ୍, ତାହା ତାଙ୍କର ଲୋକାଲ ମାନେ ତାଙ୍କ ଭାଷାରେ କହୁଛନ୍ତି ଯେଉଁଟା ଲାଇନ୍ ବା ଗୋଟେ ୟୁଜର ନେମ୍ ଆଉ ପାସୱାର୍ଡ଼, ଯେଉଁଟା ଆମେ କହିବା ୟୁଜର ନେମ୍, ୟୁଜର ID ଓ ପାସୱାର୍ଡ଼ କ୍ରିଏଟ୍ କରିକିରି ସେମାନେ ଡାଉନ୍ ଦି ଲାଇନ୍ ଗୋଟେ ଷ୍ଟ୍ରକ୍ଚର ଅନୁସାରେ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରନ୍ତି। ତ ଏଇ ମର୍ମରେ ଆମେ ଗୋଟେ କନସର୍ଟେଡ୍ ସଷ୍ଟେନ୍ଡ ଏଫର୍ଟ ଦିଆଯାଇଥିଲା, ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରାହେଇଥିଲା, ଯେଉଁଠି ଆମର ଟାଉନ୍ ଥାନା ଅଧିକାରୀ, ଗୋସାଣୀ ନୂଆଗାଁ ଥାନା ଅଧିକାରୀ, ଆମର ସାଇବର ସେଲ୍ର ଇନ୍ସପେକ୍ଟର ଯିଏକି ଇନଭେଷ୍ଟିଗେଟିଂ ଅଫିସର, ସେମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଆମେ ପ୍ରଥମରେ ଜାଣିବାକୁ ବୁଝିବାକୁ ଚାହିଁଥିଲୁ ଯେ କେମିତି ଏଇ ଅନଲାଇନ୍ ସିଷ୍ଟମଟା ଅର୍ଗାନାଇଜ୍ କରାହେଉଛି। ତାପରେ ଆମେ ତାକୁ କନଫିଡେନ୍ସିଆଲ ସୋର୍ସେସ୍ରୁ ଖବର ନେଇକି ରେଡ୍ କରିଥିଲୁ। ସାଇମଲ୍ଟେନିୟସ୍ ରେଡ୍ କରାହେଇଥିଲା। ପ୍ରଥମ ପର୍ଯ୍ୟାୟରେ 2 ଜଣ ଆରେଷ୍ଟ ହେଇଥିଲେ, ଯେଉଁଟାକୁ ମୁଖ୍ୟ ଅଭିଯୁକ୍ତ ଵ୍ରହ୍ମପୁର ଏରିଆର ଜଣେ ଲାଲି ଆଚାର୍ଯ୍ୟ ଏବଂ ଜଣେ ସୁବୁଦ୍ଧି, ପ୍ରଶାନ୍ତ ସୁବୁଦ୍ଧି, ସେ 2 ଜଣ ଆରେଷ୍ଟ ହେଇଥିଲେ। ତାଙ୍କ ପାଖରୁ ଆମେ କ୍ୟାସ୍, ଯେହେତୁ ତାଙ୍କ ପାଖରେ ଥିଲା କ୍ୟାସ୍ ସେ ସମୟରେ, ଆମେ ଆରାଉଣ୍ଡ 35 ଲକ୍ଷ ଟଙ୍କା ସିଜର ହେଇଥିଲା ଏବଂ ଅନ୍ୟାନ୍ୟ ମ୍ୟାଟେରିଆଲ୍ସ, ମୋବାଇଲ ଫୋନ୍, ଲ୍ୟାପଟପ୍ ଇତ୍ୟାଦି ଇତ୍ୟାଦି ଆମେ ସିଜର କରିଥିଲୁ। ତ ଆମେ ଏଇଥିରେ କେସ୍ଟାକୁ ପୁନର୍ବାର ଆମେ ଇନଭେଷ୍ଟିଗେଟ୍ କରିଥିଲୁ। ଏଥିରେ ଆମ ଆଇଓ ଯେ ସାଇବର ସେଲ୍ର ଇନ୍ସପେକ୍ଟର ଅଛନ୍ତି, ତାଙ୍କର ବହୁତ ଅବଦାନ ଅଛି ଏବଂ ପରିଶ୍ରମ କରିଛନ୍ତି। ସେ ଯେତେବେଳେ ଆମେ ନେକ୍ସଟ ଇନଭେଷ୍ଟିଗେସନ୍ କରିଥିଲୁ, ଆମେ ଗୁଡ଼ାଏ ତଥ୍ୟ ହାସଲ କରିଥିଲୁ। ଯେତେବେଳେ ଫୋନ୍ରୁ, ତାଙ୍କର ମୋବାଇଲ ଫୋନ୍ରୁ, ଲ୍ୟାପଟପ୍ରୁ ଆମେ ଗୁଡ଼ାଏ ତଥ୍ୟ ହାସଲ କରିଥିଲୁ ଏବଂ ଆମେ ଇନଭେଷ୍ଟିଗେସନକୁ ଆଗକୁ ବଢ଼େଇଥିଲୁ। ଇନଭେଷ୍ଟିଗେସନର ମୁଖ୍ୟ ହେଲା ଯେ ଅନ୍ୟାନ୍ୟ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ରାଉଣ୍ଡ ଅପ୍ କରିବା, ତାଙ୍କୁ ଆପ୍ରିହେଣ୍ଡ କରିବା ଏବଂ ଦ୍ୱିତୀୟତଃ ଯେଉଁ ଫିନାନ୍ସିଆଲ ଇନଭେଷ୍ଟିଗେସନ୍, ତାଙ୍କୁ ଯେତେ ଅନ୍ୟାୟ ଉପାର୍ଜିତ ବା ଇଲିଗାଲ ଇଲ୍ ଗଟନ୍ ମନି, ସେମାନେ ଯେଉଁ ପଇସା ଯେଉଁ ଅବଟେନ୍ କରିଥିଲେ ତାକୁ କେମିତି ଆମେ ଖୋଜିକିରି ବାହାର କରିବା।
ଦିନେଶ ଟେର କେମିତି ପାଇଲେ?
ଆମେ ଯେତେବେଳେ ଇନଭେଷ୍ଟିଗେସନ୍ କରୁଥିଲୁ, ଜାଣିପାରିଲୁ ଯେ ଦୀନେଶ ରାଠି ହେଉଛି ମୁଖ୍ୟ, ଯାହାକୁ ତାଙ୍କ ଭାଷାରେ ତାକୁ ଷ୍ଟକିଷ୍ଟ କୁହାଯାଏ। ସେ ଦୀନେଶ ରାଠି ହିଁ ମୁଖ୍ୟ ଅଭିଯୁକ୍ତ, ଯିଏକି ଅର୍ଗାନାଇଜ୍ କରେ ଏବଂ ବିଭିନ୍ନ ତାର ଲୋକମାନଙ୍କୁ ସେ କମିଶନ ଏଜେଣ୍ଟ ଭଳିଆ ରଖେ। ଯେମିତି Lali Acharya is an commission agent or a distributor of Dinesh Rathi in their own terminology. ତ ଏଇ ଦୀନେଶ ରାଠିକୁ ଆମେ ତାପରେ ସର୍ଭେଲେନ୍ସ ରଖିବା ଆରମ୍ଭ କଲୁ ଏବଂ ଆମେ ଗତକାଲି ଦୀନେଶ ରାଠିକୁ କୋଲକାତାରୁ ଆରେଷ୍ଟ କରାହେଇଛି। ତା ଘର କୋଲକାତା, ସେ କୋଲକାତା ରହିକି ବିଜନେସ୍ କରୁଥିଲା ଏବଂ ବିଜନେସ୍ର ଆଳରେ ଏଇ ଇଲିଗାଲ ଆକ୍ଟିଭିଟି କରୁଥିଲା। ଗତକାଲି ଆମେ ଆରେଷ୍ଟ କରିଛୁ, ଲୋକାଲ ମାଜିଷ୍ଟ୍ରେଟ୍ ପାଖରେ ପ୍ରଡକ୍ସନ୍ ହେଲା ପରେ।
ସାର୍, ଦୁବାଇର ସହିତ ତାର ଲିଙ୍କ ଅଛି କ'ଣ ଜଣାପଡ଼ୁଛି ସାର୍?
ନାଇଁ, ଏଇଟା ଦେଖନ୍ତୁ, this is too early to say. Investigation ଆମର ଚାଲିଛି ଆଉ ନେକ୍ସଟ ଏଜ୍ ଏଣ୍ଡ when ଆମେ ଇନଭେଷ୍ଟିଗେସନ୍ ଆଗକୁ ମଧ୍ୟ କରିବୁ ଏବଂ ତାର ଆଗକୁ ଆମକୁ ଯଦି କିଛି ତଥ୍ୟ ଏ ଦିଗରେ ହାସଲ ହୁଏ ଆମେ ଜଣାଇବୁ।
ନିହାତି ଭାବରେ ସୂଚନା ଯାହା ଦେଉଥିଲେ ଏସ୍ପି ଯେ ତାକୁ ବର୍ତ୍ତମାନ ଏବେ ଗିରଫ କରାଯାଇଛି, ତାକୁ ଅଣାଯାଇଛି। ତାକୁ ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀରେ ତାକୁ ସେଇ ଯେଉଁ ଦୀନେଶ ରାଠି ଯିଏକି ତାକୁ ପ୍ରଡ୍ୟୁସ୍ କରାଯିବ। ତା ସହିତ ଅନେକ ତାର ଯେଉଁ ବ୍ୟାଙ୍କର ଆକାଉଣ୍ଟ ରହିଛି, ତାକୁ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସିଜ୍ କରାଯାଇଛି। କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ କରୁଥିଲା ସେ, ତେଣୁ ସେ ମୁଖ୍ୟ ବୋଲି କୁହାଯାଉଛି। ତେଣୁ ତାକୁ ଅଧିକ ପଚରା ଉଚରା କଲା ପରେ ହିଁ ଆହୁରି କୋଉମାନେ କୋଉମାନେ ତା ସହିତ ସଂଶ୍ଳିଷ୍ଟ ଅଛନ୍ତି, କୋଉମାନେ କୋଉମାନେ ତାଙ୍କ ସହିତ ବିଜନେସ୍ ତାଙ୍କର କାରବାର ରହିଛି, ତାକୁ ସ୍ପଷ୍ଟ ହେବ ଆଉ କିଛି ସମୟ ପରେ।
ନିଶ୍ଚିତ ଭାବରେ କ୍ରମାଗତ ଭାବରେ ଯଦି ଦେଖିବା ଦେବହରି, ଵ୍ରହ୍ମପୁର ସହରରୁ ଏଭଳି ଖବର ଆସିଥାଏ ଯେ ଅନଲାଇନ୍ ବେଟିଂ କିଭଳି ଭାବରେ ଏଠାରେ ଚାଲିଛି ଏବଂ ନିରୀହ ଜନତା ଯେଉଁଭଳି ଭାବରେ ଏସ୍ପି ମଧ୍ୟ କହୁଥିଲେ, ଏହା ସହିତ ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନେ ମଧ୍ୟ ବେଟିଂରେ ପଇସା ଲଗାଉଛନ୍ତି, ଯେଉଁଟାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଆଜି ଯେଉଁ ମୁଖ୍ୟ ଯିଏ ଥିଲେ ବୁକି ଦୀନେଶ ରାଠିକୁ ଗିରଫ କରିବା ପରେ ଏସବୁ କ୍ଷେତ୍ରରେ ଯାହା ଚାଲିଥିଲା ଗୋଟେ ର୍ୟାକେଟ୍, ସେ କ୍ଷେତ୍ରରେ ପର୍ଦ୍ଦା ଉଠିବ ଏବଂ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଆଶା କରାଯାଉଛି। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଦେବହରି।